ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ମୁଁ ରମନ ଭାଇ ଭାଇ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ନବରଙ୍ଗପୁରରେ ମଣ୍ଡେଇ ଯାତ୍ରା ଦେଖିବା ପାଇଁ। ବର୍ତ୍ତମାନ ମଣ୍ଡେଇ ମେନ୍ ଗେଟ୍ରେ ଆସି ପହଞ୍ଚିଗଲି। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛି। ମଣ୍ଡେଇ ହେଉଛି ନବରଙ୍ଗପୁରର ଏକ ଫେମସ୍, ଯାହାକି ନବରଙ୍ଗପୁରବାସୀମାନେ ମଣ୍ଡେଇକୁ ପ୍ରତିବର୍ଷ ଅପେକ୍ଷା କରନ୍ତି। ଆ ଭିତରେ ଆମ୍ବିୟନ୍ସ ଦେଖନ୍ତୁ, ଏଇଭଳିଆ ଅଛି ଆଉ ବହୁତ ଗହଳି ଅଛି, ଜନସମୁଦ୍ର। ମଣ୍ଡେଇ ହେଉଛି ନବରଙ୍ଗପୁରର ଫେମସ୍। ବର୍ତ୍ତମାନ ବହୁତ ସାରା ଷ୍ଟଲ୍ ପଡ଼ିଛି। ସେ ଷ୍ଟଲ୍ ଆପଣଙ୍କୁ ବୁଲେଇକି ମୁଁ ଦେଖେଇବି। ସେ ଷ୍ଟଲ୍ ମାନଙ୍କରେ ସବୁ କ'ଣ କ'ଣ ପଡ଼ିଛି। ସବୁ ନ୍ୟାଚୁରାଲ୍ ଜିନିଷ, ଆଦିବାସୀମାନଙ୍କର ଷ୍ଟଲ୍ ସବୁ ପକେଇଛନ୍ତି। ଆପଣ ଆସିକି ଦେଖିପାରିବେ। ପ୍ରତିବର୍ଷ ହୋଇପାରୁଛି ମଣ୍ଡେଇ ନବରଙ୍ଗପୁର ସହରରେ। ମୁଁ ବି ଆସିଯାଇଛି ଆଜି। ଚାଲନ୍ତୁ ଦେଖିବା, ଆପଣ ଷ୍ଟଲ୍ ବୁଲେଇକି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ମଣ୍ଡେଇ ପଲିଶ୍ରୀ ମେଳା 2023। ଆଜି ହେଉଛି ଲାଷ୍ଟ ଦିନ ମଣ୍ଡେଇର। ଆଉ ଲାଷ୍ଟ ଦିନରେ ମୁଁ ଆସିକି ପହଞ୍ଚି ଯାଇଛି। ଆଉ ବହୁତ ସାରା ଭିଡ଼ ବି ଅଛି ଏଇଠି, ପ୍ରବଳ ଭିଡ଼। ଦେଖନ୍ତୁ, ଆପଣଙ୍କୁ ମୁଁ ଭିଡ଼ ଦେଖାଉଛି, କେଉଁ ଟାଇପ୍ର ଭିଡ଼ ଅଛି। ଦେଖିପାରୁଛନ୍ତି ତ କେଉଁ ଭଳିଆ ଭିଡ଼ ଅଛି? ଚାଲ, ମୁଁ ଆପଣଙ୍କୁ ବୁଲେଇକି ଦେଖିଦେଉଛି।
କୋଉଠି ଆଗକୁ ଯିବା। ହଁ, ଡ୍ୟାନ୍ସ ବି ହଉଛି ବା, ଡ୍ୟାନ୍ସ ବି ହଉଛି। ଆଉ ଡ୍ୟାନ୍ସ ହଉଛି ନା? ଏବେ ସରିଲା, ପୁଣି ଦିଆଗଲା ପ୍ରାଇଜ୍। ଯାହାର ସରୁଛି ତାକୁ ଦିଆହଉଛି।
କଳାକାରମାନଙ୍କର ଅନୁରୋଧ କ୍ରମେ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ।
ଅତି ସୁନ୍ଦର, ଧନ୍ୟବାଦ ସାର୍।
ଏଇଠି ବର୍ତ୍ତମାନ ମଣ୍ଡେଇ ଦେଖିକି ମୁଁ ଯାଉଛି ବର୍ତ୍ତମାନ ରୁମ୍କୁ। ଆପଣମାନେ ଦେଖିଲେ ମଣ୍ଡେଇ କେମିତି ଲାଗିଲା, ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଆଗକୁ ନୂଆ ଭିଡ଼ିଓ ଆସୁଛି, ଆପଣ ଦେଖିବେ। ଏଇ ଭିଡ଼ିଓଟା ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଲାଷ୍ଟରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଭାଇର ଭିଡ଼ିଓକୁ। ରହୁଛି, ଜୟ ଜଗନ୍ନାଥ।